ଦର୍ଶକ ବନ୍ଧୁ, ବିକାଶର ମାନଚିତ୍ରରୁ ଲିଭି ଲିଭି ଯାଇ ବିନାଶର ମାନଚିତ୍ରରେ ଝକମକ କରୁଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ। ଜନତାଙ୍କ ବିକାଶ ପାଇଁ ସରକାର କରୁଛନ୍ତି ଯୋଜନା ମାଳମାଳ, ହେଲେ ଏଇ ବାଲିକୁଦା ବ୍ଲକରେ କାମ ଦୁର୍ବଳ। ଏଠି କାନ୍ଦୁଛନ୍ତି ଯୋଗ୍ୟ ହିତାଧିକାରୀ ଆଉ ହସୁଛନ୍ତି ଅଯୋଗ୍ୟ ହିତାଧିକାରୀ ଆଉ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ଏଠି ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ପାଲଟିଛି ମହୁ ବୋତଲ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଅସହାୟ ନିଃସହାୟ ବିଧବା ଭିନ୍ନକ୍ଷମମାନଙ୍କୁ ମାସିକ ଭତ୍ତା ଯୋଗାଇ ଦେବା ସହିତ ମାଆକୁ ସମ୍ମାନ ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ ଏଠି ଭିନ୍ନକ୍ଷମ ମହିଳା ପାଇପାରୁନାହାନ୍ତି ଭତ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏହି ବାଲିକୁଦା ବ୍ଲକ ଅଧୀନସ୍ଥ ବୋରିକିନା ପଞ୍ଚାୟତରେ। ଏହି ବୋରିକିନା ପଞ୍ଚାୟତରେ ବସବାସ କରନ୍ତି ପ୍ରିୟତମା ବାରିକ। ସେ ଜଣେ ଭିନ୍ନକ୍ଷମ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଅନ୍ୟର ସାହାରା ନେବାକୁ ପଡ଼ିଥାଏ। ଆଉ ସେ ଜଣେ ଭତ୍ତା ପାଇବାର ଯୋଗ୍ୟ ବ୍ୟକ୍ତି, ହେଲେ ଭତ୍ତା ପାଇଁ ସେ ବାର ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ ବି ସେ ପାଇପାରୁନାହାନ୍ତି ଭତ୍ତା। ଏହି ବ୍ଲକରେ ଅନେକ ବ୍ୟକ୍ତି ବା ଅନେକ ସକ୍ଷମ ବ୍ୟକ୍ତି ଯିଏକି ଯେଉଁମାନେ କାର୍ଯ୍ୟ କରି ଅର୍ଥ ରୋଜଗାର କରି ନିଜର ପେଟ ପୋଷି ପାରିବେ, ସେମାନଙ୍କୁ ଏହି ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଏଭଳି ଜଣେ ଭିନ୍ନକ୍ଷମ ମହିଳା ଯିଏକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଅନ୍ୟର ସାହାରା ନେବାକୁ ପଡ଼ିଥାଏ, ଆଜି ସେଭଳି ମହିଳା ଏ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏ ଜିଲ୍ଲାପାଳକୁ ଭେଟିଛନ୍ତି ବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେ ଅଭିଯୋଗ କରିଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ହେଲେ ସେ ପାଇପାରୁନାହାନ୍ତି ଭତ୍ତା। ଏଠି ପ୍ରଶ୍ନ ଉଠୁଛି, କେଉଁ ଅଦୃଶ୍ୟ ଶକ୍ତି ଚାପରେ ଆଜି ଜିଲ୍ଲାପାଳ ବିଡ଼ିଓ ନୀରବ ରହିଛନ୍ତି, ଏହି ମହିଳା ଜଣଙ୍କୁ ଭତ୍ତା ଯୋଗାଇ ଦେଇପାରୁନାହାନ୍ତି? ଯଦି ଏଭଳି ଭିନ୍ନକ୍ଷମ ମହିଳା ଯଦି ସରକାରଙ୍କର ଭତ୍ତା ଯୋଜନାରୁ ବଞ୍ଚିତ ରହୁଛନ୍ତି, ତାହେଲେ ଭତ୍ତା ଯୋଜନା କାହା? ପରିଚୟ ଦିଅନ୍ତୁ।
ପ୍ରିୟତମା ବାରିକ।
ପଞ୍ଚାୟତ?
ବୋରିକିନା।
କ'ଣ ହେଇଛି କହିଲେ?
ମୋର ଭିନ୍ନକ୍ଷମ କର୍ମା, ମୁଁ ଭତ୍ତା ପାଇଁ ଆପ୍ଲାଏ କରିଛି, ଭତ୍ତା ଦେଉନାହାନ୍ତି। 4, 5, 10 ଥର ଖଣ୍ଡେ ଗଲାଣି ବ୍ଲକକୁ, ସେ ଶୁଣୁନାହାନ୍ତି। ଏମିତି ପଡ଼ିଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ଭତ୍ତା କରିକି ଦିଅନ୍ତୁ।
କ'ଣ ଭିନ୍ନକ୍ଷମ ଉପରେ କ'ଣ ଆପଣଙ୍କର କ'ଣ?
ଗୋଡ଼ ଦୁଇଟା ଅଚଳ।
ଦୁଇଟା ଗୋଡ଼ ଚଳୁନି?
ନା।
ଆପଣ କେତେ ବର୍ଷ ହେଲା ଭତ୍ତା ପାଇଁ ଆପ୍ଲାଏ କଲେଣି?
2 ବର୍ଷ ହେଲାଣି।
କିନ୍ତୁ ଆପଣଙ୍କୁ ମିଳୁନି ଭତ୍ତା?
ନା, ବହୁତ ଥର ଯିବା ଆସିବା କରିବା ଭିତରେ କିଛି ମିଳିଲାନି। ନିଜେ ବଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଭତ୍ତା ଟିକେ ମୋତେ ଦିଅନ୍ତୁ ଆଉ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
କେମିତି ଚଳିବି ମୁଁ ପୁଣି ଘର ଉପରେ ନିର୍ଭର।
ମୁଁ କୈଳାସ ଚନ୍ଦ୍ର ବାରିକ, ବୋରିକିନା ଗ୍ରାମ ପଞ୍ଚାୟତ, ବାରିଲୋ, ବ୍ଲକ ବାଲିକୁଦା। ମୁଁ ଆଜ୍ଞା 3 ବର୍ଷ ହେଲାଣି, ମୋ ସ୍ତ୍ରୀ ହ୍ୟାଣ୍ଡିକ୍ୟାପ୍ଟ, ଆପ୍ଲାଏ କରିଥିଲି 3 ବର୍ଷ ହେଲାଣି। ପ୍ରିୟତମା ବାରିକ। 3 ବର୍ଷ ହେଲା ଆପ୍ଲାଏ କରିଥିଲି, 3 ବର୍ଷ ହେଲାଣି ମୋର ଏପର୍ଯ୍ୟନ୍ତ ଭତ୍ତା ସାଙ୍କସନ୍ ହୋଇପାରୁନାହିଁ। ମୁଁ କଲେକ୍ଟରକୁ ଦୁଇ ତିନି ଥର ଭେଟ ହେଇଛି, ବିଡ଼ିଓଙ୍କୁ ବି ଦୁଇ ତିନି ଥର ଭେଟ ହେଇଛି, ସରପଞ୍ଚକୁ ବି କହିଛି, ସଭ୍ୟଙ୍କୁ ବି କହିଛି, ତାର କିଛି ସୁଫଳ ମିଳୁନାହିଁ। ଜଗତସିଂହପୁର ଜିଲ୍ଲାରେ 17-18 ହଜାର ଭତ୍ତା ଆସିଥିଲା, ବାଲିକୁଦାକୁ ହଜାର ହଜାର ଭତ୍ତା ଆସିଥିଲା, ସେଥିରେ ବି ଆମେ 100% ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ଆମର ବି ଭତ୍ତା ହେଇପାରୁନି। ତାହେଲେ ଭତ୍ତା ହେଉଛି କାହା ପାଇଁ? ମୁଁ ଭାବୁଛି ଯିଏ କରୁଛନ୍ତି ସେମାନେ କାଟି ଦେଉଛନ୍ତି, କହୁଛନ୍ତି ଯୋଡ଼ି ଦେଉଛନ୍ତି, କରୁଛନ୍ତି। ଯେଉଁମାନେ କରୁଛନ୍ତି ସେମାନେ ପଇସା ଲାଞ୍ଚ ଖୋଜୁଛନ୍ତି। ଆମେ ତ ପଇସା ଲାଞ୍ଚ ଦେଇପାରୁନେ। ତାହେଲେ କିଏ ନେଉଛି ଆମକୁ କୁହନ୍ତୁ, ହେଲେ ଆମେ ହେଲେ ତାଙ୍କୁ ଦେବୁ ଯାଇକି ଯାହା କରିବୁ। ହଁ, ନିଶ୍ଚିନ୍ତ ମୁଁ ତ କହିବି। ମୁଁ ଯେତେବେଳେ କଲେକ୍ଟର, ବିଡ଼ିଓ, ସଭ୍ୟ, ସରପଞ୍ଚକୁ କହିଲା ପରେ କିଛି ସୁଫଳ ହେଉନି। ଏ ପ୍ରହସନ ନୁହଁ ଆଉ କ'ଣ ଏଥିରେ କହିବ? 100% ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି ତାଙ୍କର ତ ଭତ୍ତା ନ ହେଇପାରୁଛି, ତାହେଲେ ଏ ପ୍ରହସନ ନୁହଁ ଆଉ କ'ଣ ଏଠି ଚାଲିଛି? ହଁ, ରାଜନୀତି ଚାଲୁଛି ଏଠି ତ, ପୋଖତ ରାଜନୀତି ଚାଲିଛି ଆମର ଏଠି ନା ବାଲିକୁଦାରେ। ହଁ, ନିଶ୍ଚିନ୍ତ ଦଳୀୟ ଭିତରେ ତ ବେଶୀ କାର୍ଯ୍ୟକ୍ରମ ଚାଲିଛି।
ଦେଖାଯାଉ ଏହି ଖବର ପ୍ରସାରଣ ପରେ ଏହି ଭିନ୍ନକ୍ଷମ ମହିଳା ଜଣକୁ ବ୍ଲକ ପ୍ରଶାସନ ତରଫରୁ କେବେ ଯୋଗାଇ ଦିଆଯାଉଛି ଭତ୍ତା। Bureau report, News One Odisha.